ମନୋରଞ୍ଜନ ଗୌଡ଼ ବୋଲି ଗୋଟେ ଟିଚର ସେ ରିପୋର୍ଟ କରୁଥିଲେ। ତାଙ୍କର ସ୍ତ୍ରୀର ଗୋଟେ ବିଏଡ୍ ଆନ୍ଧ୍ରାରେ ଗୋଟେ ୟୁନିଭର୍ସିଟିରେ କରୁଥିଲେ। ସେ ୟୁନିଭର୍ସିଟିକୁ ଗୋଟେ ଦଲାଲ ମାଧ୍ୟମରୁ ସେ ରେଜିଷ୍ଟର କରୁଥିଲେ ୟୁନିଭର୍ସିଟିରେ। ଯେତେବେଳେ ସେ ପାସ୍ ହେଇକି ସାର୍ଟିଫିକେଟ୍ ପାଇବା କଥା, ସେତେବେଳେ ଗୋଟେ ସାର୍ଟିଫିକେଟ୍ ତାକୁ ସେ ଦଲାଲ ଦେଇଥିଲେ, ଯେଉଁଟାକି ଡାଉଟଫୁଲ୍ ତାକୁ ଲାଗିଲା। ଯେତେବେଳେ ଡାଉଟ୍ ଲାଗିଲା, ଇଏ ପରସ୍ୟୁ କଲେ। ଇଏ ନିଜେ ଯାଇକି ୟୁନିଭର୍ସିଟିରେ ସାର୍ଟିଫିକେଟକୁ ଭେରିଫିକେସନ୍ କଲେ। ଭେରିଫାଇ କଲା ବେଳକୁ ଜଣାପଡ଼ିଲା ସେ ଯେଉଁ ସାର୍ଟିଫିକେଟଟା ତା ପାଖରେ ଅଛି, କମ୍ପ୍ଲେନାଣ୍ଟ ପାଖରେ, ସେଟା ଜାଲ ସାର୍ଟିଫିକେଟ ବୋଲି ଜାଣିପାରିଲେ। ସେଥିପାଇଁ ସେ ଆସିକି ଥାନାରେ ରିପୋର୍ଟ କରିଥିଲେ। ସେଟାକୁ ଆମେ କେସ୍ କରିଥିଲୁ। କେସ୍ କରିକି ଭେରିଫିକେସନ୍ ଆମେ କରିଥିଲୁ। ଭେରିଫିକେସନରେ ଜଣାପଡ଼ିଲା ସେ ଯେଉଁ ଦଲାଲ ଅଛି, ସେ ଦୈତାରି ବେହେରା ବୋଲି, ସେ ଖଲିକୋଟ ଅଞ୍ଚଳରେ ଗୋଟେ ସ୍କୁଲରେ ଟିଚର ଭାବେ ଚାକିରି କରୁଛି। ସେ ବର୍ତ୍ତମାନ ଅଣ୍ଡର ସସ୍ପେନସନ୍ ଅଛି। ଗୋଟେ ଗଭର୍ଣ୍ଣମେଣ୍ଟ ମନି ମିସଆପ୍ରୋପ୍ରିଏସନ୍ କେସ୍ରେ ସେ ସସ୍ପେନସନ୍ ଅଛି।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।